ସିପିଆଇ ତରଫରୁ ରାଜ୍ୟସ୍ତରୀୟ ଜନସେବା ପ୍ରଶିକ୍ଷଣ ଶିବିର କାକଟପୁର ବ୍ଲକ ଅନ୍ତର୍ଗତ କୁଣ୍ଢେଇଠାରେ ଆୟୋଜନ କରାଯାଇଛି। ଏ 5 ଦିନିଆ ଶିବିର ଆପଣମାନେ ଦେଖିପାରୁଥିବେ, ଏହି ଶିବିରଟି ପୁରା ଧୁମଧାମରେ ଚାଲିଛି। ଆଉ ଇଏ ଗୋଟେ ଲାଲ ବାହିନୀ ଗଠନ କରାଯାଇଛି। ସମସ୍ତଙ୍କ ଦେହରେ ଲାଲ ପୋଷାକ ଏବଂ ହାତରେ ଲାଠି। ତାଙ୍କୁ ସିଧାସଳଖ ପ୍ରଶିକ୍ଷଣ ଦିଆଯାଉଛି, ଯାହାଫଳରେ ଦେଶରେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଗୋଟେ ଅରାଜକତା ଆଡ଼କୁ ଯାଉଛି, ଅର୍ଥନୀତି ବିଭିନ୍ନ ସ୍ତରରେ ବିପର୍ଯ୍ୟସ୍ତ ହେଲାଣି, ତେଣୁ ଯୁବଗୋଷ୍ଠୀମାନଙ୍କୁ ଏକ ପ୍ରକାର ପଥଭ୍ରଷ୍ଟ କରାଯାଉଛି। କେନ୍ଦ୍ର ସରକାରଙ୍କର ଏ ବିଭିନ୍ନ ନୀତିକି ନେଇ ଦଳ ଯେଉଁ ବିରୋଧାଭାସ ଜାରି ରଖିଛି, ସେଇଭଳି ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜନସେବା କ୍ଷେତ୍ରରେ ଏ ଦଳଟି କିଭଳି ଭାବେ କାର୍ଯ୍ୟ କରିବ, ସେମାନଙ୍କୁ ସିଧାସଳଖ ପ୍ରଶିକ୍ଷଣ ଦିଆଯାଉଛି। ତେଣୁ ଆମେ ସହିତ ସିଧାସଳଖ ଏଠି ଯୋଡ଼ି ହେଇକିରି ଅଛନ୍ତି, ଏଠି ସିପିଆଇର ଜଣେ ନେତା ଅଛନ୍ତି ବିପିନ ବିହାରୀ ରାଉତ। ଆଚ୍ଛା ସାର୍, କ'ଣ କହିବେ, ଆଜି ସକାଳୁ ସକାଳୁ ଏ ପ୍ରଶିକ୍ଷଣ ଶିବିର ଚାଲିଛି, ଗୋଟେ ଲାଲ ବାହିନୀ ଇଏ ପୁରା ଜନସେବାରେ ଲାଗିବ, ତେଣୁ ତାର କ'ଣ ସବୁ ରହିଛି, ପ୍ରତିକ୍ରିୟା ରହିଛି, ସେ ଇଏ କିଭଳି ଭାବେ ଇଏ କ୍ୟାଡରଟି କାମ କରିବ?
ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉତ୍କଳ ରାଜ୍ୟ ପରିଷଦ ତରଫରୁ ଏଠାରେ ଏକ ଜନସେବା ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି ଗତ 24 ତାରିଖ ଠାରୁ। ଦେଶରେ ବନ୍ୟା, ବାତ୍ୟା ଭଳି ବିଭିନ୍ନ ଦୁର୍ବିପାକ ସମୟରେ ଯୁବ ସମାଜକୁ ସଚେତନ କରିବା, ସେମାନଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଏ ଶିବିରର ମୂଳ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଭାରତବର୍ଷରେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ରାଜନୈତିକ ବିପର୍ଯ୍ୟୟ ସୃଷ୍ଟି ହେଇଛି, ସେ ସମ୍ବନ୍ଧରେ ଯୁବ ସମାଜକୁ ସଚେତନ କରିବା ଏବଂ ତାର ଅନୁରୂପ ନୂତନ କାର୍ଯ୍ୟକ୍ରମ ଗ୍ରହଣ କରି ଦେଶ ଗଠନରେ ସେମାନଙ୍କୁ ସାମିଲ କରିବା ପାଇଁ ଇଏ ପ୍ରଶିକ୍ଷଣ ଶିବିର କୁଣ୍ଡିଆହାଟଠାରେ ଆରମ୍ଭ କରାଯାଇଛି। ଦେଶରେ ଏହା ସହିତ ମଧ୍ୟ ଯେମିତି ଆମର ବେକାରୀ ବଢ଼ିଛି, ମହଙ୍ଗାଇ ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ବ୍ୟଭିଚାର ବଢ଼ିଛି, ବିଭିନ୍ନ ପ୍ରକାର ସାମାଜିକ ବିଶୃଙ୍ଖଳା ଦେଖାଯାଇଛି, ଯାହା ଉପରେ ସରକାରଙ୍କର କୌଣସି ଦୃଷ୍ଟି ନାହିଁ। ତେଣୁ ସେ ସମ୍ବନ୍ଧରେ ଯୁବ ସମାଜକୁ ସଚେତନ କରି ତାର ନିରାକରଣ ପାଇଁ ସେମାନଙ୍କୁ ଜାଗ୍ରତ ପ୍ରହରୀ ରୂପେ ପ୍ରତିଷ୍ଠିତ କରିବା ଇଏ ଜନସେବା ପ୍ରଶିକ୍ଷଣ ଶିବିରର ଲକ୍ଷ୍ୟ ଅଛି।
ଲକ୍ଷ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସକାଳୁ ସକାଳୁ ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ଶାରୀରିକ ବ୍ୟାୟାମ ସହିତ ଯେଉଁଠି ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆରମ୍ଭ ହେଉଛି, ସେଠି ସରକାର ପହଞ୍ଚିବା ପୂର୍ବରୁ ଏଇ ଯେଉଁ ମାନେ କ୍ୟାଡର ବାହିନୀଟି ପ୍ରସ୍ତୁତ କରାଯାଉଛି, ସେମାନେ ସିଧାସଳଖ ସେଠି ପହଞ୍ଚିବେ। ଏଇଠି ଆଉ ଜଣେ ନେତା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ପ୍ରଶିକ୍ଷଣ ଶିବିର ଚାଲିଛି, ମୂଳ ଲକ୍ଷ୍ୟ କ'ଣ ରହିଛି?
ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଏଇଟା ରାଜ୍ୟସ୍ତରୀୟ ଜନସେବା ଦଳ ତାଲିମ ଶିବିର କୁଣ୍ଢେଇ ପାର୍ଟି କାର୍ଯ୍ୟାଳୟ, କାକଟପୁରର କୁଣ୍ଢେଇ ପାର୍ଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବିଭିନ୍ନ ଜିଲ୍ଲାରୁ କ୍ୟାଡରମାନେ ଆସିଛନ୍ତି। ଆଜି ଅଳ୍ପ ସଂଖ୍ୟକ ଅଛନ୍ତି ଆଉ କ୍ୟାମ୍ପରେ ଅଛନ୍ତି। ତେଣୁ ୟାର ମୂଳ ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ଭାରତ ବର୍ଷରେ ଯେଉଁ ସରକାର ଅଛି, ସେ ସରକାର ଦରଦାମକୁ ନିୟନ୍ତ୍ରଣ କରିପାରୁନାହିଁ ଏବଂ ସେ ସରକାର ବାତ୍ୟା ବିପନ୍ନକୁ ନିୟନ୍ତ୍ରଣ କରିପାରୁନାହିଁ। ତେଣୁ ଏ ସରକାର ଯେଉଁ ଦରଦାମ ବୃଦ୍ଧି, ଶିକ୍ଷା ଉପରେ, ଇଏ ସ୍ୱାସ୍ଥ୍ୟ ଉପରେ ଏ ଯେଉଁ ଅବହେଳିତ କରିଛନ୍ତି, ତେଣୁ ତା ପାଇଁ ଆମେ ପ୍ରଶିକ୍ଷଣ, ଶାରୀରିକ ପ୍ରଶିକ୍ଷଣ ଦେଉଛୁ ଏବଂ ସାମାଜିକ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଏଜୁକେସନ୍ ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଇଏ ଗତ 24 ତାରିଖ ଠାରୁ ଆମର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ଉଦ୍ଘାଟନ କରିଥିଲେ ଏବଂ ଆସନ୍ତା 30 ତାରିଖ 2ଟା ବେଳକୁ ଏହା ସମାପନ କରାଯିବ।
ତେଣୁ 30 ତାରିଖ ସନ୍ଧ୍ୟାବେଳକୁ ସମାପନ କରାଯିବ। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ କିଭଳି ଭାବେ କ୍ୟାଡର ମାନେ ପ୍ରସ୍ତୁତ ହେଉଛନ୍ତି। ପୁରା ମାନେ ହାତରେ ଲାଠି ରହିଛି, ଦେହରେ ଲାଲ ଡ୍ରେସ୍ ରହିଛି। ଆଚ୍ଛା ଭାଇ, କ'ଣ ଆଜି କିଭଳି ପ୍ରଶିକ୍ଷଣ ଶିବିରରେ କ'ଣ ଅନୁଭୂତି ହାସଲ କଲେ?
ବହୁତ କିଛି ଅନୁଭୂତି ହାସଲ କଲୁ। ଯେଉଁ ବ୍ୟାୟାମ ସହିତ ଆମର ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସୁଛି, ଏସବୁ ଶିଖିବା ପରେ ଆମକୁ ବହୁତ ଭଲ ଲାଗୁଛି ଏବଂ ଶାରୀରିକ ଫିଟ୍ ମଧ୍ୟ ଲାଗୁଛି।
ନିଶ୍ଚିନ୍ତ ଖୁସି ଅଛନ୍ତି?
ନିଶ୍ଚିତ ଖୁସି ଅଛନ୍ତି।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କ୍ୟାଡରଟି ପ୍ରସ୍ତୁତ ହେଇକି ରହିଲା, ବିଭିନ୍ନ ସମୟରେ ବିପର୍ଯ୍ୟୟ ହେଉ କି ସାମାଜିକ ନିରାପତ୍ତା ହେଉ କି ବିଭିନ୍ନ ପ୍ରକାର ନିରାପତ୍ତା ନେଇ ଯେତେବେଳେ ଯେଉଁଠି ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହେଉଛି, ଠିକ୍ ଭାବେ ଏ କ୍ୟାଡର ବାହିନୀଟି ସେଠି ଆଗ ପହଞ୍ଚି ବିଭିନ୍ନ ପ୍ରକାର ସେବା ଦେବ। କାକଟପୁର ନିକଟସ୍ଥ କୁଣ୍ଡେଇ ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।